ଆସନ୍ତା 22 ତାରିଖରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। 25ରେ ଗୃହରେ ବଜେଟ୍ ଉପସ୍ଥାପନ ହେବ। 24ରେ ଉପବାଚସ୍ପତି ପାଇଁ ନିର୍ବାଚନ ହେବ। 31ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 22ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ, କ'ଣ ରହିଛି ବିସ୍ତୃତ ସୂଚନା?
ଏଲିନା, ଦେଖନ୍ତୁ, ବଜେଟ ଅଧିବେଶନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଧାନସଭାର ଅଧିବେଶନ ପାଇଁ ନୋଟିଫିକେସନ ପ୍ରକାଶ ପାଇଛି। 22 ଜୁଲାଇ ଠାରୁ ଆରମ୍ଭ ହବ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ରହିବ। ତାପରେ 23 ତାରିଖରେ ଡେପୁଟି ସ୍ପିକର ନେଇ ଡେପୁଟି ସ୍ପିକର ଇଲେକ୍ସନ ସମ୍ପର୍କରେ ବିଧାନସଭାରେ ଘୋଷଣା ହବ। ଆଉ ତାରିଖ ଧାର୍ଯ୍ୟ କରାଯାଇଛି 24 ତାରିଖକୁ। ଡେପୁଟି ସ୍ପିକର ଇଲେକ୍ସନ ପାଇଁ 24 ତାରିଖକୁ ତାରିଖ ଧାର୍ଯ୍ୟ କରାଯାଇଛି। ଆଉ ତା ସହିତ ଆପଣ ଯଦି ଦେଖିବେ, ବଜେଟ କଥା ଯଦି ଆପଣ ଦେଖିବେ, 25 ଜୁଲାଇରେ ରାଜ୍ୟ ସରକାର ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ ଉପସ୍ଥାପନ କରିବେ ବିଧାନସଭାରେ 2024 ଆଉ 2025 ଆର୍ଥିକ ବର୍ଷ ପାଇଁ। କିନ୍ତୁ ଆପଣ ଜାଣିଛନ୍ତି, ଯେହେତୁ ଆ ପୂର୍ବ ଯୋଉ ଅଧିବେଶନ ବସିଥିଲା, ସେଠି ଭୋଟ ଅନ୍ ଆକାଉଣ୍ଟ ହେଇଥିଲା, ଯେହେତୁ ଇଲେକ୍ସନ ଥିଲା, ତେଣୁ ଯୋଉ ବସିଥିଲା ଭୋଟ ଅନ୍ ଆକାଉଣ୍ଟ ବସିଥିଲା, ସେଇଟା ଜୁଲାଇ 31 ପର୍ଯ୍ୟନ୍ତ ରହିଛି। ତେଣୁ ଜୁଲାଇ 31 ଭିତରେ ଆପ୍ରୋପ୍ରିଏସନ ବିଲ୍, ଅର୍ଥାତ୍ ଜୁଲାଇ 31 ତାରିଖ ଦିନ appropriation bill vote on account ରହିଛି। କିନ୍ତୁ ଯୋଉ ବଜେଟ ଉପସ୍ଥାପନ ହବ, ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ବଜେଟର ଆପ୍ରୋପ୍ରିଏସନ ବିଲ୍ ଟା ରହିଛି ଆପଣଙ୍କର ସେପ୍ଟେମ୍ବର 10 ତାରିଖ ଦିନ। ଯୋଉ ବଜେଟ 25 ତାରିଖ ଦିନ ଉପସ୍ଥାପନ ହବ, ତାର ବ୍ୟୟ ମଞ୍ଜୁର ବିଲ୍ 10 ତାରିଖରେ ପାରିତ ହବ। କିନ୍ତୁ ଯେହେତୁ ପୂର୍ବ ଅଧିବେଶନରେ ଯୋଉ ଭୋଟ ଅନ୍ ଆକାଉଣ୍ଟ ହେଇଥିଲା, ସେଥିରେ ଜୁଲାଇ 31 ପର୍ଯ୍ୟନ୍ତ ଥିଲା, ତେଣୁ ସେଥିପାଇଁ ଭୋଟ ଅନ୍ ଆକାଉଣ୍ଟ ମଧ୍ୟ ରାଜ୍ୟ ସରକାର ଆଣୁଛନ୍ତି, ଯୋଉଟା କି ଏଇ ଜୁଲାଇ ମାସ 31 ତାରିଖରେ ପାରିତ ହବ। କିନ୍ତୁ ଯୋଉ ମେନ୍ ବଜେଟ, ଅର୍ଥାତ୍ ବଜେଟ ଉପସ୍ଥାପନ ଯୋଉ ହବ, ତାର ଆପ୍ରୋପ୍ରିଏସନ ବିଲ୍ ଟା ଯୋଉ 10 ସେପ୍ଟେମ୍ବରରେ ପାରିତ ହବ। ତେଣୁ ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, କାରଣ ନୂଆ ସରକାର ଆସିଛନ୍ତି, ପ୍ରଥମ ବିଧାନସଭା ବସିବାକୁ ଯାଉଛି, ଆଉ ରାଜ୍ୟପାଳଙ୍କ ଅଭିଭାଷଣ ପ୍ରଥମ ଦିନ ରହିଛି। 22 ଜୁଲାଇରେ ବିଧାନସଭା ଅଧିବେଶନ ଆରମ୍ଭ ହଉଛି, ଆଉ ସେଇଦିନ ହିଁ ରାଜ୍ୟପାଳଙ୍କର ଅଭିଭାଷଣ ରହୁଛି। ଆଉ ତା ସହିତ ଯେମିତି ଆପଣ ଜାଣିଛନ୍ତି, ବାଚସ୍ପତି ନିର୍ବାଚନ ସରିଛି, ଆଉ ଏବେ ଡେପୁଟି ସ୍ପିକର, ଉପବାଚସ୍ପତି ପଦ ପାଇଁ ଆନାଉନ୍ସମେଣ୍ଟ ହବ 23 ତାରିଖ ଦିନ, ଆଉ ତା ପରଦିନ ଅର୍ଥାତ୍ 24 ତାରିଖ ଦିନ ଇଲେକ୍ସନ ରହିଛି ଡେପୁଟି ସ୍ପିକର। ତେଣୁ ଇଏ ସବୁ କାର୍ଯ୍ୟକ୍ରମ ରହିଛି। ଆଉ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭୋଟ ଅନ୍ ଆକାଉଣ୍ଟ ଯୋଉ ରହିଛି, ଜୁଲାଇ 31 ତାରିଖ ଦିନ ରହିଛି appropriation bill vote on account ରହିଛି, ଆଉ 10 ସେପ୍ଟେମ୍ବର ରହିଛି ମୂଳ ବଜେଟର ଆପ୍ରୋପ୍ରିଏସନ ବିଲ୍ ରହିଛି।
ବିଲକୁଲ ପ୍ରୀତିକାନ୍ତ, ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ନୂଆ ସରକାର ପ୍ରଥମ ଥର କରି ବଜେଟ୍ ଉପସ୍ଥାପନ କରିବେ। ଜୁଲାଇ 25ରେ ବିଧାନସଭାରେ ବଜେଟ୍ ଉପସ୍ଥାପନ ହେବ। ଇଏ ବଜେଟ୍ର ରୂପରେଖ ମଧ୍ୟ କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ପ୍ରୀତିକାନ୍ତ।
କାରଣ ଆପଣ ଦେଖନ୍ତୁ, 12 ତାରିଖ ଠାରୁ ରାଜ୍ୟ ସରକାର ଶପଥ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଶପଥ ନେଲେଣି। କିନ୍ତୁ ଏ ମାସେ ଭିତରେ ଯଦି ଦେଖିବେ, ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ଅନ୍ୟ ମନ୍ତ୍ରୀ ମାନଙ୍କର ଯୋଉ ବିଭାଗ ରହିଛି, ସେମାନଙ୍କର ଯଦି ତାଙ୍କର ଯୋଉ ପଦକ୍ଷେପ ରହିଛି, ଅର୍ଥାତ୍ ଯୋଉ କଣ୍ଟିନ୍ୟୁଟି ରହିଛି, ଯୋଉ ସବୁ କାର୍ଯ୍ୟକ୍ରମ ଚାଲିଛି, ସେ ତା ଉପରେ ଫୋକସ କରାଯାଉଛି। ବିଶେଷ କରିକି ଆପଣ ଜାଣିଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଯୋଉ ସବୁ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, ବିଶେଷ କରିକି ଆପଣ ଜାଣିଛନ୍ତି ଧାନ କ୍ଷେତ୍ରରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରିବା ପାଇଁ 100 ଦିନ ଭିତରେ, କାରଣ ପ୍ରଥମ ଦିନ ଯୋଉ ସରକାର ଯୋଉ ଦିନ ଶପଥ ନେଲେ 12 ତାରିଖ ଦିନ, ସେଇଦିନ ଜୁନ 12 ତାରିଖରେ ସେମାନେ ନିଷ୍ପତ୍ତି ନେଇଥିଲେ, ଅର୍ଥାତ୍ କ୍ୟାବିନେଟରେ ନିଷ୍ପତ୍ତି ନିଆହେଇଥିଲା ଯେ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି ନିଷ୍ପତ୍ତି ନିଆଯାଇଥିଲା। ଯେମିତି ଆପଣଙ୍କର ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ଭାଉଚର ଦବା ପାଇଁ ପ୍ରତ୍ୟେକ ମହିଳାଙ୍କୁ, ସେ ସମ୍ପର୍କରେ ବଜେଟ ଯୋଉ ଆସିବ ସେଥିରେ ରିଫ୍ଲେକ୍ସନ ଦେଖିବାକୁ ମିଳିପାରେ। ତା ସହିତ ଚାଷୀଙ୍କୁ, କାରଣ ସେ କଥାକୁ ମଧ୍ୟ ଅଲରେଡି ରାଜ୍ୟ ସରକାର କହିସାରିଛନ୍ତି ଆଉ ବିଭାଗୀୟ ମନ୍ତ୍ରୀକୁ ମଧ୍ୟ କହିସାରିଛନ୍ତି ଯେ ଚାଷୀମାନଙ୍କୁ 100 ଦିନ ଭିତରେ ସେମାନଙ୍କର ଯୋଉ ରହିଛି 3100 ଟଙ୍କା ଦବା ପାଇଁ ସେମାନେ ଯୋଉ ଘୋଷଣା କରିଥିଲେ ନିର୍ବାଚନ ବେଳେ, ସେଇ କଥାକୁ ପୂରଣ କରିବାକୁ ଯାଉଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଥିଲେ ସରକାର ଏବଂ ସେଇ ପ୍ରତିଶ୍ରୁତିର ପ୍ରତିଫଳନ ଏଇ ବଜେଟରେ କିଭଳି ଭାବରେ ଦେଖିବାକୁ ମିଳିବ, ତା ଉପରେ ନିଶ୍ଚିତ ରୂପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।